କଳିଙ୍ଗ ସମାଚାର।
ହାରେ କା ସାହାରା ପରିବାର ସମ୍ବଲପୁର ପକ୍ଷରୁ ପଞ୍ଚମ ବାର୍ଷିକ ଶ୍ୟାମବାବା ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏକ ବିଶାଳ ଭଜନ ସନ୍ଧ୍ୟା ସମାରୋହ ଅନୁଷ୍ଠିତ ହେବ। ଆଗାମୀ 18 ତାରିଖ ସୋମବାର ଦିନ ସ୍ଥାନୀୟ ମନ୍ଦଲିଆ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ନେଇ ଆଜି ଚନ୍ଦନନଗରସ୍ଥିତ ଶ୍ୟାମବାବା ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ଏହି ଭଜନ ସନ୍ଧ୍ୟାରେ ପଡ଼ୋଶୀ ରାଜ୍ୟରୁ ଭଜନ ସମ୍ରାଟମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହ ବହୁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ୟାମ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି।
तो स्थापना दिवस के उपलक्ष्य में ये भजन का जो है, भजन संध्या का, श्याम बाबा का भजन होगा, ये कार्यक्रम रखा गया है। इस कार्यक्रम में दो भारत के जो है प्रख्यात जो है भजन गायक, जो कि संजय मित्तल और कन्हैया मित्तल चंडीगढ़ से, ये दोनों जो है मुख्य भजन प्रवाहक है। इनके माध्यम से ସମ୍ବଲପୁର के और सभी जन जन जो आसपास के राउरकेला, झारसुगड़ा, रायपुर, सभी जगह से जो है भक्तजनों के जो आने की आशंका है। और इनके ये बहुत प्रसिद्ध भजन गायक है और श्याम मंदिर भी अपना जो है अभी भारतवर्ष के अंदर में बहुत प्रसिद्ध हो गया है। तो सबकी इच्छा है, सबकी अभिलाषा है कि श्याम मंदिर का भी दर्शन करें स्थापना दिवस के उपलक्ष्य में, बाबा का दर्शन लाभ लें और भजन का भी आनंद लें।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ହାରେ କା ସାହାରା ସମ୍ବଲପୁରର ସଭାପତି କ୍ରିଷ୍ଣା ଅଗ୍ରୱାଲ, କାର୍ଯ୍ୟକ୍ରମର ସମ୍ପାଦକ ମହେଶ ଝାଞ୍ଜରିଆ, କମଲ କେଡ଼ିଆ, ମୋହନ ବେରିୱାଲ, ପବନ ଶର୍ମା, ପ୍ରତୀକ କେଡ଼ିଆ, ପ୍ରହ୍ଲାଦ ମିତ୍ତଳ, ଧୀରଜ ବେରିୱାଲ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।